ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my new vlog. So ଆଜି ହେଉଛି ବୁଧବାର। ତ ଆଜି ଚିକେନ୍ କରି ବାସ୍ ମୁଁ ଆଜି କରିବି। ତ ମୁଁ ସେଇଟା କେମିତି କରୁଛି, ତ ଚାଲନ୍ତୁ ଦେଖିବା ଆଉ କେମିତି ତା'ର ଟେଷ୍ଟ ହେଉଛି। ଏବେ ମସ୍ତ ମର୍ଣ୍ଣିଂ ଟାଇମ୍, ଏବେ ମସ୍ତ ଗାଧୁଆ ପାଧୁଆ କରିକି ରେଡ଼ି ହେଇଯାଇଛି। ତ ମୁଁ ଚିକେନ୍ ବି ନେଇ ଆସିଛି, ସବୁ ତା ପାଇଁ ଯାହା ଯାହା ସବୁ ଜିନିଷ ଦରକାର ମୁଁ ସେଇଟା ବି ସବୁ ନେଇ ଆସିଛି। ଏବେ ଚାଲନ୍ତୁ ଦେଖିବା ମୁଁ କେମିତି ଚିକେନ୍ କରି କରୁଛି। ଓକେ, ଚାଲନ୍ତୁ, let's start.
ତ ମୁଁ ଏବେ ଆସିଯାଇଛି କିଚେନକୁ, ବଟ୍ ଏଠି ଆସିକି ଦେଖିଲି ଯେ ଗ୍ୟାସ୍ ଲଗେଇ ଲଗେଇକି ମୁଁ ତୈୟାର, ବଟ୍ ସେ ଗ୍ୟାସ୍ ଲାଗିବାର ନାହିଁ। ଦେଖିଲା ବେଳକୁ ଆମର ଗ୍ୟାସ୍ ଆଜି ସରିଯାଇଛି। ମୁଁ ଆଣିକି ଚିକେନ୍ ରଖିଛି ଆଉ ଫାଇନାଲି ଦେଖିଲା ବେଳକୁ ଗ୍ୟାସ୍ଟା ସରିଯାଇଛି। ଏବେ ଆପଣମାନେ ଭାବୁଥିବେ ମୋର ତ ଗ୍ୟାସ୍ ସରିଯାଇଛି, ତ ମୁଁ ଆଉ କେମିତି ରୋଷେଇ କରିବି? ତ ଗ୍ୟାସ୍ ତ ଘରେ ବି କେହି ନାହାନ୍ତି ଯିଏକି ଗ୍ୟାସ୍ ଆଣିକି ଦେବେ, ତ ମୁଁ ଏବେ କେମିତି କରିବି? ତ ଚାଲନ୍ତୁ ଦେଖିବା ଆଗକୁ ସେ କେମିତି ମୁଁ ରୋଷେଇ କରୁଛି। ବଟ୍ ଏଠି ମୁଁ ଆଗ ପ୍ରିପେୟାର ସବୁ କରିଦିଏ, ମସଲା ପାଇଁ ସବୁ ପ୍ରିପାରେସନ୍ ଚଲେଇଛି। ଏଠି ମୁଁ ପିଆଜ, ଟମାଟୋ, ଅଦା, ପିଆଜ, ରସୁଣ ସବୁ ଏମିତି କଟାକଟି ସବୁ କରିଦିଏ। ମୋ ଆଖି ପୋଡ଼ିଲାଣି ସେ ପିଆଜ କାଟିକି।
ଅଦା ରସୁଣ ଏବେ ରେଡ଼ି ହେଇଯାଇଛି, ଏଇଟାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ନେକ୍ସଟ ଦେଖିବା ଆଉ କ'ଣ ହେଉଛି।
ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଇଣ୍ଡକ୍ସନ୍ ଚୁଲା ଗୋଟେ ନୂଆଟେ ଆମର ଥୁଆ ହେଇଥିଲା, ତ ସେଇଟା ମୋର ମନେ ପଡ଼ିଗଲା କି ଇଣ୍ଡକ୍ସନ୍ ଅଛି, ସେଥିରେ ମୁଁ କରିପାରିବି, କାହିଁକିନା ଜିନିଷଟା ଯେହେତୁ ଆଣିଛି ସେଇଟା ତ ନଷ୍ଟ ଆଉ କରିବିନି ନା। ତ ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ ସେଇଟାକୁ ଏବେ ନେଇ ଆସିଛି। ଏଇଟା ମାନେ ସିଲ୍ ବି ଖୋଲା ହେଇନି, ସେ ଏତେ ନ୍ୟୁଲି ରଖାଯାଇଛି। ତ ଚିକେନ୍ କରିବା ପାଇଁ ମୋ ପାଖରେ ଗୋଟେ ଷ୍ଟିଲ୍ର ଡିସ୍ ଅଛି, ଯେଉଁଥିରେ କି ମୁଁ କରିବି। ତ ସେଥିପାଇଁ ୟା ସହିତ ଇଣ୍ଡକ୍ସନ୍ ସହିତ ଯେଉଁ ଆମର ଗୋଟେ ଦେଇଥିଲା ଡିଶ୍ଟେ, ସେଇଟାକୁ ମୁଁ ରଖିଥିଲି। ସେଇଟା ବହୁତ ହି ପତଳା ଅଛି, ସେଟାର କିଛି କାମ ବି ନାହିଁ ଏବେ ମୋର। ଖାସ୍ କରିକି ମୋ ପାଖରେ ତ ଅଲଗା ଷ୍ଟିଲ୍ର ଅଛି, ତ ସେଥିରେ ଆଜି ମୁଁ କରିବି। ତ ମୁଁ ଏଇଟାକୁ ଏବେ ପୋଛାପୋଛି କରିକି ରେଡ଼ି କରିଦେଇଛି। ସୋ ଏଇଠି ଦେଖନ୍ତୁ, ଏଇ ଡିଶ୍ଟା ଷ୍ଟିଲ୍ର ଅଛି, ତ ଏଇଟା ଇଣ୍ଡକ୍ସନ୍ ପାଇଁ ପୁରା ପରଫେକ୍ଟ ହେବ ଆଣ୍ଡ ଚିକେନ୍ କରି ପାଇଁ ବି ପୁରା ପରଫେକ୍ଟ ହେବ। ତ ସୋ ମୁଁ ଏଇଟା ନେଉଛି। ସୋ ମୁଁ ଏଇଠି କହି ରଖେ କି ମୁଁ କେବେ ଆଗରୁ କେବେ ଇଣ୍ଡକ୍ସନ୍ରେ କିଛି ବି ରୋଷେଇ କରିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏଥର ରୋଷେଇ କରୁଛି।
ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଇଣ୍ଡକ୍ସନରେ ରୋଷେଇ କରିବାକୁ ଯାଉଛି। ତ ଏଠି ଚାଲନ୍ତୁ ଠାକୁରଙ୍କୁ ଡାକିକି ଷ୍ଟାର୍ଟ କରିବା ରୋଷେଇ, ଆଉ ଲେଟ୍ କରିବାନି। Let's start. ତ ଫାଷ୍ଟରୁ ମୁଁ ଏଠି ତେଲ ପକାଇ ଦେଇଛି, ତାପରେ ପିଆଜ ପକାଇ ନେଇଛି। ପିଆଜ ଏବେ ଭାଜିବା। ୟାର ହିଟ୍ ତ ପୁରା ଅଛି ହିଟର ଭଳିଆ। ଦେଖାଯାଉ କେମିତି କ'ଣ ହେଉଛି। ଏବେ ମୁଁ ଏଠି ଟିକେ ହଳଦୀ ପକାଇ ଦେଇଛି। ଅଲରେଡ଼ି ପିଆଜ, ଟମାଟୋ, କଞ୍ଚା ଲଙ୍କା ଏଗୁଡ଼ା ସବୁ ପକାଇ ଦେଇଛି। ଆଉ ତା ସହିତ ଟିକେ ଏଠି ଲୁଣ ପକାଇ ଦେଇଛି, ଯେଉଁଟାକି ମସଲାଟା ଠିକ୍ରେ ଯେମିତି ହେଇଯିବ, ଜଲ୍ଦି ସେ ହେଇଯିବ। ତ ଏବେ ଅଦା ରସୁଣ ପେଷ୍ଟ ଆଉ ତା ସହିତ ଆଉ ଯାହା ସବୁ ଶୁଖା ମସଲା ସବୁ ମୁଁ ପକାଇ ଦେଇଛି। ଚିକେନ୍ ମସଲା ଆଉ ଗରମ ମସଲା, ସବୁ ପ୍ରକାର ମସଲା ମୁଁ ପକାଇ ଦେଇଛି ଆଉ ତାକୁ ଘାଣ୍ଟି ଦେଇଛି। ଏବେ ମସଲା ରେଡ଼ି ବି ହେଇଗଲାଣି। ସୋ ଏବେ ଦେଖନ୍ତୁ, ମୁଁ ଏଠି ଚିକେନ୍ ପକାଇ ଦେଇଛି ଆଉ ଚିକେନ୍ ପକାଇ ସାରିକି ତାକୁ ଭଲ ଭାବେ ମୁଁ ସେଇ ମସଲାରେ କଷିବି। ଟୋଟାଲ୍ ବି ମୁଁ ପାଣି ଦେଇନି ଏଠି, ତ ମୁଁ ଏବେ ସେଇଥିରେ ହିଁ କଷିବି। ଏବେ ମୁଁ ଆଳୁ ପକାଇ ନେଉଛି। ଆଳୁ ପକାଇକି ବି କିଛି ସମୟ କଷିବି ତାକୁ। ତ ଏବେ ଦେଖନ୍ତୁ, ମସଲାରେ ମୁଁ ଚିକେନ୍ ଆଳୁ ପକାଇକି ତାକୁ କଷି ଦେଇଥିଲି। ଟୋଟାଲ୍ ବି ପାଣି ଦେଇନଥିଲି। ତାକୁ ମୁଁ ଏମିତି ଘୋଡ଼େଇ ଦେଇଥିଲି। ଆଉ ଏବେ ଦେଖନ୍ତୁ ତାକୁ ସେସବୁ କେମିତି ହେଇ ଆସିଲାଣି। ଚୁଲାକୁ ଏତେ ସ୍ଲୋରେ ଲଗେଇକି ବି ସେ ତଳୁ ଟିକେ ଟିକେ ଲାଗିଯାଉଛି। ଫିର୍ ବି ମୁଁ ତାକୁ ପେପର୍ ଦେଇଛି, ପେପର୍ ଉପରେ ପକେଇଛି। ଟିକେ ଟିକେ ଜଷ୍ଟ ସେ ଲାଗିଯାଉଛି ତାକୁ। ସେଥିପାଇଁ ମୁଁ ଯେହେତୁ ଜମା ପାଣି ଦେଇନି, ତ ସେ ଟିକେ ଟିକେ ତଳୁ ଲାଗିଯାଉଛି। ତ ମୁଁ ତାକୁ ଏମିତି ଜଷ୍ଟ ଟିକେ ପରେ ଟିକେ ତାକୁ ଖାଲି ଗୋଳଉଛି, ଯେଉଁଥିପାଇଁ କି ସେ ଲାଗିବନି ଆଉ ଜଲ୍ଦି ବି ହେଇଯିବ ତାକୁ। ସେଥିପାଇଁ ମୁଁ ଘୋଡ଼େଇକି ରଖିଛି। ଏଇଠି ଦେଖନ୍ତୁ, ଏଯାଏଁ ତ ଚିକେନ୍ କଷା ଚାଲିଛି। ଦେଖନ୍ତୁ, ଏବେ ଚିକେନ୍ କଷାର କଲର୍ କେମିତି ଲାଗୁଛି, ତାର ଲୁକ୍ସଟା ଦେଖନ୍ତୁ କେମିତି ହେଇଛି। ତ ଏତେ ସମୟ କଷିବା ପରେ ମୁଁ ତାକୁ ଏବେ ପାଣି ଦେଇକି ବସେଇ ଦେଇଛି। ଆଉ ଏଇଠି ଦେଖନ୍ତୁ, ତାକୁ ମୁଁ ପାଣି ଯେଉଁ ଦେଇ ଦେଇଥିଲି, ପାଣି ବି ଫୁଟି ଆସିଲାଣି। ତ ଏବେ ତାର ଲୁକ୍ସଟା ଦେଖନ୍ତୁ, ଅଲରେଡ଼ି ହେଇ ବି ଆସିଲାଣି।
ଏବେ ଚାଲନ୍ତୁ ଦେଖିବା, ଫାଇନାଲି ମୋର ଚିକେନ୍ ତରକାରୀ ରେଡ଼ି ହେଇସାରିଛି। ଏବେ ତାକୁ ଚାଲନ୍ତୁ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ଏତେ ସମୟ କଷ୍ଟ କରିକି କଲା ପରେ ମୁଁ ଏବେ ଜଷ୍ଟ ଟେଷ୍ଟ କରିବା ପାଇଁ ଆଣିଛି କି କେମିତି ହେଇଛି, ସିଝିଥିବ ୟା ନ ସିଝିଥିବ ସେମିତି ସେଥିପାଇଁ। ତ ଟେଷ୍ଟ କରିକି ଦେଖିଲି କି ବହୁତ ହି ବଢ଼ିଆ ହେଇଛି, ବହୁତ ହି ବଢ଼ିଆ, ବହୁତ ଟେଷ୍ଟ ହେଇଛି। ଭଲରେ ସବୁ ସିଝି ଯାଇଛି, ଆଳୁ ଚିକେନ୍ ଦୁଇଟା ଯାକ ସବୁ ସିଝି ଯାଇଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ହେଇଛି। ତ ମୁଁ ଭାତ ସହିତ ଲଗେଇକି ତ ଖାଇଦେବି, ପରେ ମୁଁ ଖାଇବି। ବାସ୍ ମୁଁ ଏବେ ଟେଷ୍ଟ କରିବାକୁ ଆଣିଛି। ତ ଫାଇନାଲି ଏବେ ତ ମୋ ଚିକେନ୍ କରି ସରିଗଲା, ମୋର ଖାଇବା ବି ହେଇଗଲା, ଟେଷ୍ଟି ଟେଷ୍ଟି ଚିକେନ୍। ଆଣ୍ଡ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ମୋର କେମିତି ଲାଗିଲା ସେଇଟା କମେଣ୍ଟ କରି ନିଶ୍ଚିତ ଜଣାଇବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।